ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ଯଦି ଜୟ ଜଗନ୍ନାଥ ଲେଖିଦେବ କମେଣ୍ଟ ବକ୍ସରେ ଯାଇକି। ଆଉ ମୁଁ ଆଜି ଓହ୍ଲେଇଲି ଆମର ଦେବାର ବଜାର। ଦେବାର ବଜାର କେଉଁଠି ନାଗୁଛି? ଆମର ଦେବାର ବଜାର ଜୁଲିଆରେ ନାଗୁଛି। ଆଉ ଜୁଲିଆ ଛୋଟ ମୋଟ ଗୋଟେ ସେଣ୍ଟର ନାଗେ। ଆଉ ଏଇ ବଜାରଟା ଆମର ସାମଗୁଡ଼ି, ଡିବୁଦଲଙ୍ଗ ଆଉ ତିନଖୁରିଆ, ଜୁଲିଆ ସବୁକୁ କଭର କରୁଛି। ସେଇଠି ଲୋକଗୁରା ସବୁ ଯାଉଛନ୍ତି ବଜାର। ଆଉ ମୁଁ ବି ଯାଉଛି। କାରଣ ଏଇଟା ହେଲା ମୁଁ ସମସ୍ତଙ୍କୁ ଦେଖେଇବା ଜଣେ ଯାଉଛି। ତ ସମସ୍ତେ ମୋ ସାଥିରେ ଆସ, ଯିବା ବଜାର ଦେଖିବା ଟିକେ କେମିତି ଲାଗୁଛି ବଜାର। ତ ବଜାର ମୁଇଁ ଏକଲା ନା ଯାଉଛି, କାହିଁକି ନା ଟିକେ ରାସ୍ତାଟା ଦୂର ହେଉଛି ନା। ତ ମୋ ସାଥିରେ ଅଛି ଆମ କାକା ହେଉଛି। ତ କାକା କହିଲେ ଆଉ କାକା ପୁତୁରା ଆମେ ଓହ୍ଲେଇଛୁ। ତ ଆମ କାକାକୁ ଟିକେ ଦେଖେଇଦେବା। ଆଉ ତ ଆମର କାକା ଲୋକ ଟିକେ କଥାବାର୍ତ୍ତା ହେଇଯିବା ନା କି କହୁଛୁ କାକା?
ହଁ, ତ ଠିକ କହିଲୁ।
ଏଇଟା ଆମର କାକା। କାକା, ନାଁଟା ଟିକେ କହିଦେ, ସମସ୍ତେ ଶୁଣିବେ।
ହଁ। ମୋ ନାମ ହେଲା କମଲ ରାଜପୁତ।
ହଁ, ଆମର ଓଡ଼ିଆ ଟୋକା। ଆଉ ଆମେ ତ ଓଡ଼ିଆ ଟୋକା କହିଲେ କି এখন ତ ବାର ଭରକଟି କରୁଛୁ ନା, ବାଲୁଙ୍ଗା ଟୋକା କହିଲେও ହେବ।
ବାଲୁଙ୍ଗା ଟୋକା, ହଁ।
ତ ଆମେ ଏଇଟା ସଫେଇ ଡିବୁଦଲଙ୍ଗ ସାମଗୁଡ଼ିର ବିଚ୍ ମେ ଏଇ ନଦୀଟା ପଡୁଛି। ଆଉ ଏଇଟା ପାର କରିକି ଆମେ ଯିବୁ ବଜାର ନା କାକା?
ହଁ।
ହଁ, ତ କାକା କି କହୁଛୁ କହିଦେ, ଆମେ ଆଜି କାਹਾਂ ଯାଉଛୁ?
ଆମେ ଆଜି ଯାଉଛୁ ଜୁଲିଆ ଟି ଷ୍ଟେଟ୍। ଆମେ ଏଇଠି ବଜାର କରିବୁ, ତାଙ୍କର ଗୋଟେ ବଜାର ଲାଗୁଛି ଏଇଟା। ତ ସମସ୍ତେ ଦେଖିବେ, ଆମ ସାଥେ ଆସିକି ସେଟା ବଜାର ଦେଖ, ଭଲ ଲାଗିବ।
ଆମ ସାଥିରେ ଆସେ ନା। ବଜାରଟା ଦେଖ, ଆମେ ବଜାରରେ ହେଲ୍ପ କରିବୁ ନା।
ହଏ।
ହଁ, ତ ଆମର ଆସାମ ଓଡ଼ିଆ ସମସ୍ତଙ୍କୁ ଆମର ଆସାମରେ ଓଡ଼ିଆ ଭାଷାଟା ଚଲୁଛି ଯେ ଏଇଟା ଆମେ ଦେଖେଇବାକୁ ଚାହୁଁଛୁ ନା।
ହଏ। ହଏ। ହଁ, ମେନ୍ କଥା ଏଇଟା ନିଜ ସଂସ୍କୃତି ଦେଖେଇବା କଥା।
ହଁ, ହଁ, ଆସାମରେ ଜନସଂଖ୍ୟା ତ ଆମର ସବୁଠୁ ବେଶୀ ନା।
ହଁ।
ତ ଆମର ଭାଷାଟା ଆଗେଇକି ରଖତେ ଲାଗବ ନା।
ହଏ।
ତ କାକା, ଆମେ ଆଜି କି କି ବଜାର କରିବୁ?
ଆଜି ତ ବଜାର
ତ ଆମେ ସମସ୍ତେ ଚାଲ ଆଉ ବଜାରରେ ସବୁ ଲୋକ ପାଇବା ନା। ତ ଏବେ ଟିକେ ବାଟଟା ଦେଖେଇ।
ହଏ।
ହଁ, ଠିକ ଅଛି।
ଏଇ ଯେ ଟମଟମ, ଏଇ ଟମଟମ ଗୋଟେ ପଡୁଛି ଏଇଟା।
ହଁ, ଏଇଟା ଆମର ସିଧା ଓହ୍ଲେଇ ଯାଉଛି ଢେଙ୍କାଜୁଲି ଏ ରୋଡଟା। ଆଉ
ବାଡ଼ିକି ହଉଛି।
ଏଇଦିକେ ଆମର ପିଛ ବାଟଟା ହେଲା ସିଧା ଆମର ଏଦିକେ ରାଇକସମାରି ଓହ୍ଲେଇ ଯାଉଛି। ତ ନା କାକା, ଏଇଟା ଢେଙ୍କାଜୁଲିରୁ ଡାଇରେକ୍ଟ ଆମର ରାଇକସମାରି ଯାଉଛି।
ରାଇକସମାରି, ହଁ। ଏଇଟା ବେଶୀ ନାହିଁ, 13 କିଲୋମିଟର ପଡୁଛି ଆମର ମେନ୍ ଟାଉନ୍।
ତ ହଁ, ତ 13 କିଲୋମିଟରରୁ ଏଇ ବିଚ୍ ମେ ପଡୁଛି ନା, ମଝେ ମଝା ପଡୁଛି ବଜାରଟା।
ହଁ, ମଝେ ମଝେ, ହଁ, ମଝେ ବଜାର।
ତ ଆମେ ଟିକେ ବାଟଟା ଦେଖେଇଦେବା ନା।
ହଁ, ଦେଖେଇ ଦେ।
ତ ବାଟଟା ଦେଖେଇବା ହେଲେ ଆମେ ବ୍ୟାକ୍ କ୍ୟାମେରାକୁ ଚାଲିଯିବା, ସମସ୍ତେ ଦେଖିବେ ଆମ ରାସ୍ତାଘାଟ ଆଉ ବାଟ।
ହଁ।
ତ ତମେ ବାଟଟା ଦେଖ, ସମସ୍ତ
ଆଚ୍ଛା, ଠିକ ଅଛି।
ସମସ୍ତେ ଦେଖ ଆମର ବାଟ କେମିତି ହେଉଛି ବା କେମିତି ଅଛି। ସମସ୍ତେ କମେଣ୍ଟରେ ଯାଇକି ଜଣାଇବ। ଏକଦମ ମାନେ ଚାକାଚାକ, ଆମର ଓଡ଼ିଆରେ କହିଲେ ଏକଦମ ବଢ଼ିଆ ମସ୍ତ ଦିଶୁଛି ନା ହଁ।
ହଁ ତ, ହଁ।
ତ ବାଟ ତ ଦେଖେଇଲି। ତ ବାଟ ଦେଖେଇଲି যেতিয়া ଯେଉଁମାନେ ନୂଆ ନୂଆ ଆଉଛ ସେମାନେ ସବସ୍କ୍ରାଇବ୍ କରି ରଖିବ ଆଉ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବ ସମସ୍ତେ। ତ ଏଇଟା ଆମର ଓଡ଼ିଆ ଟୁକା ଚ୍ୟାନେଲରୁ ଅନୁରୋଧ ରହିଲା, ତ ସମସ୍ତେ ଭୁଲେଇବ ନାହିଁ। ଆଉ ଭିଡ଼ିଓ ଏତେରେ ସରିଛି ନାହିଁ। ଆଉ ସମସ୍ତେ କାਹਾਂ ଯାଉଛ, ସ୍କିପ୍ ନାଇଁ କରିବ ଭିଡ଼ିଓଟାକୁ, ନହେଲେ ପସ୍ତେଇବ। ଭିଡ଼ିଓ ଏତେ ଆଉ ବାକି ଅଛି, ହିନ୍ଦୀରେ କହିଲେ ପିକ୍ଚର ଅଭି ବାକି ହେ।
ହଏ।
ତ ସମସ୍ତେ ଆସ ଆଗକୁ ଆଉ ମଜା ଭିଡ଼ିଓଟା ଦେଖବା। ତ ବାଟ ଏତେଇ ଦେଖ। ଏଠୁ ଆମେ ଆସିପାଇଲୁ, ଏଟା ଆମର ଜୁଲିଆ ସେଣ୍ଟର। ଆଉ ଟିକେ ଦୂର ଗଲେ ଆମେ ବଜାରଟା ଦେଖେଇଦେବା ନା କକା?
ହଁ।
ହଁ, ତ ଏଇ ଯେ ପିଲା ଗିଲା ଖେଲୁଛନ୍ତି, ରାସ୍ତା କ୍ରସ୍ କରୁଛନ୍ତି, ନେଇକି ପାର ହଉଛନ୍ତି ଏଇପଟରେ ସେଇପଟରେ, ମାନେ ଗାଡ଼ି ଘୋଡ଼ା ଆଉ ଭିଡ଼ା ଭିଡ଼ି ରାସ୍ତାରେ ଫେର ପୁଆଲି ଗିଲା କି କହିବୁ ଆଉ
ହଁ। ଦେଖ, ଆଗରେ ଦେଖ, କଳା ଅଛି, କଳା ଗୋରୁ ଅଛି।
ଚଞ୍ଚଳ। ହଁ, ସମସ୍ତେ ଦେଖ, ଏଇଠି ଆମର ପ୍ରାୟ ଓଡ଼ିଆ ଲୋକ ରହୁଛନ୍ତି ଏଇ ଏଲାକାଟାଏ। ଆଉ ତମେ ଚିହ୍ନା ପାଉଛ ଏଇଟା କି ବସ୍ତୁ ନା?
ଆମେ ପହଞ୍ଚି ଯାଇଛୁ। ତ ସମସ୍ତେ ଦେଖିଲେ ଆମେ ଆଇପାଇଲୁ ବଜାରରେ। ବଜାର ପାଖାପାଖି ହେଇପାଇଛୁ। ବଜାରରେ ଏବେ ନାଇଁ ଢୁକିଛୁ ନା କକା?
ହଁ।
ଏ ପାଖାପାଖି ହେଇଯାଇଛୁ ଆଉ ମାନେ ଟିକେଟ ଆଉ
ଆଉ ବେଶୀ ଦୂର ନାହିଁ, ପାଇଯିବା।
2 ମିନିଟ୍ ନା। ଆମେ ବାଟରେ ହିଁ ଅଛୁ, ବାଟ ସାଇଡ଼୍ ଆମର ବଜାରଟା ଅଛି। ତ ଆମେ ଢୁକବୁ ବଜାରରେ, ଆଉ ବଜାରରେ କି କି କିଣିବୁ କି ନାଇଁ କିଣିବୁ ଆମେ ଦେଖେଇବାର ଚେଷ୍ଟା କରିବି। ଆଉ ବେଲ ଗଡ଼ି ଯାଇଛି ନା, ସେଇଟା ଯେନେ ଯଦି ମିଷ୍ଟେକ୍ ହେଇପାରେ, ଅନ୍ଧାର ହେଇଗଲେ ଆଉ କ୍ଷମା କରିବ ସମସ୍ତେ। ତ ଆଗକୁ ଆମେ ବଜାର ଦିଗର ଦୃଶ୍ୟଟା ଦେଖେଇଦେବା ନା। ହଁ, ବ୍ୟାକ୍ କ୍ୟାମେରା ଆମେ ଯିବା ଆଉ ବଜାରଟା ଦେଖେଇବା ଟିକେ। ଏଇଟା ଆମର ଏଇ ଜାଗାଟା ହିଁ ବଜାର ଲାଗୁଛି, ତାର ମାନେ ବଜାରଟା ଅଳ୍ପ ଭିତରେ ଅଛି। ଆଉ ଏଇଟା କହୁଛନ୍ତି ଜୁଲିଆ ହାଟକୁଲା ନା କକା?
ହଁ, ଜୁଲିଆ ହାଟକୁଲା।
ଜୁଲିଆ ହାଟକୁଲା। ତ ଜୁଲିଆ ହାଟକୁଲାରେ ଆମେ ଆଇପାଇଲୁ। ତ ଏଇ ବାଟେ ଆମର ସେଣ୍ଟରଟା ଅଛି ନା, ଜୁଲିଆ ସେଣ୍ଟର।
ହଁ।
ହାଟକୁଲା କହୁଛନ୍ତି। ଆଉ ଏଇଗୁରା ଦୋକାନ ବାଡ଼ି ନା। ତ ବଜାରଟା ଏଇଟା ଗାଡ଼ି ଦେଖୁଛ ନା, ଏଇ ପାଖରେ ଅଛି ବଜାରଟା। ତ ଆମେ ବଜାରରେ ଯିବା। ଆମର ସେଣ୍ଟରରେ କାମ ନାହିଁ ନା କାକା?
ନାଇଁ, ସେଣ୍ଟର।
ହଁ, ତ ଆମର ଏଇଟା ହୋଲସେଲର ଦୋକାନ ଆମର ଜୁଲିଆ ହାଟଖୋଲା ସେଣ୍ଟରର। ତ ଆମେ ଏଇଟା ଷ୍ଟୁଡ଼ିଓ ନା, ଜେରକ୍ସ ଫେରକ୍ସ କରୁଛନ୍ତି।
ଷ୍ଟୁଡ଼ିଓ।
ଆଉ ଫାଇନାଲି ଆମର ବଜାରଟା ଏଇ ସାଇଡ଼ରେ ପଡ଼ୁଛି। ତ ବଜାର ଦେଖାର ଆଗେ ଆମର ଜୁଲିଆ ସେଣ୍ଟର ସାମନେ ଆମର ଆସାମିସ୍ ସ୍କୁଲ ଅଛି, ଜୁଲିଆ ହାଇ ସ୍କୁଲ। ତ ହାଇ ସ୍କୁଲଟା ଆମର ଏଇଟା। ହଁ, ଆଉ ଆଚ୍ଛା, ତ
ଆଗକୁ ବୋର୍ଡ ଯାଇ ବୋର୍ଡ ଏଇ ଦିଗେ ଦେଖେଇ ଦେ ବୋର୍ଡଟାକୁ।
ବୋଟ ଅଛି ନି?
ଏଇ ଆଗକୁ ଦେଖ।
ତ ଆମର ହାଇ ସ୍କୁଲର ଅପୋଜିଟେ ଅଛି ଆମର ଜୁଲିଆ ବଜାର ନା କାକା? ତ ଆଗେ ଆମେ ହାଇ ସ୍କୁଲର ବୋର୍ଡ଼ଟା ଦେଖେଇଦେବି। ଏଇଟା ହାଇ ସ୍କୁଲର ବୋର୍ଡ଼ ଆଉ ଏଇଟା ଗେଟ୍, ସ୍କୁଲରେ ଢୁକା। ଏଇଟା ହେଲା ଷ୍ଟେଜ। ତ ଆମେ ଯିବୁ ଏବେ, ଏଦିକେ ବଜାରଟା ଅଛି। ତ ବଜାରରେ ଆମେ ଢୁକବୁ ନା କାକା?
ହଁ, ଢୁକିବା।
ତ ବଜାରରେ ଢୁକବୁ যেতিয়া ସାଇକେଲଟା ରଖିଦିଏ, ତାର ପିଛା ସମସ୍ତଙ୍କୁ ବଜାର ଦେଖେଇବା। ଆଉ ସମସ୍ତେ ଆସ ଆମ ସାଥିରେ। ତମେ କଷ୍ଟ କରତେ ନାଇଁ ନାଗବ, ଆମେ କଷ୍ଟ କରିବୁ। ବଜାର ହାଟ କରିକି ତମେ ନେଇଯିବ, ଆମେ ନାଇଁ ନେବୁ ଯା ନା।
ହଁ।
ହଁ, ତ ଚାଲ ଏବେ ସାଇକେଲଟା ରଖିଦେବା। ଆମର କାକା ଚଲିଗଲା, ବଜାରରେ ଆମେ ଢୁକି ଯାଉଛୁ ଏବେ ନା। ତ ଆମର କକା ଏଇଟା ଆଗେ ଆଗେ ଯାଉଛି, ସମସ୍ତେ ଦେଖିପାରୁଛ। ଆଉ ଆମେ ସାଇକେଲଟା ନେଇକି ଘୁରବୁ ନା କକା?
କୋଉଠି ରଖିଦେବା ସାଇଡ୍?
ହଁ।
ହେଇ ସାଇଡ୍ ରଖିଦେବା।
କୋଉ ସାଇଡ଼୍? ଆଚ୍ଛା, ତ ଆମେ ସାଇକେଲଟା ଏଇ ଦିଗେ ରଖିଦେବା ବୋଲେ। ତ ଆମେ ସାଇକେଲ ଏଇ ତ ବଜାର।
ଭିଡ଼ିଓ କ୍ୟାମେରା କରିଦେ।
ହଁ, ତ ଆମେ କୋଉଠି ରଖବା କକା ସାଇକେଲଟା? ଏଇଦିକେ ରଖବା ନା, ଫ୍ରି ଜାଗାରେ ରଖିଦେବା। ତ ସମସ୍ତେ ଦେଖିପାରୁଛ ଆମର ଜୁଲିଆ ବଜାରକୁ। ତ ଆମେ ପ୍ରଥମେ ସାଇକେଲଟାକୁ ରଖବାର ବ୍ୟବସ୍ଥାଟା ଚାହୁଁଛୁ। ତ ଆମର ଏ ଆଗ ଭିଡ଼ିଓକୁ ଦେଖେଇଥିଲି ନା, ଆମର ଅନିଲ ଚୌଧୁରୀ, ତାର ପାଖରେ ରଖିଦେବି ସାଇକେଲଟା। ତ ସାଇକେଲ ଫାଇନାଲି ଆମେ ଏଇଠି।
ଏଇଠି ଢୁକେଇ ଦେ ଟିକେ, ଏଇଠି ଢୁକେଇ ଦେ।
ତ ଆମର ସାଇକେଲ ଅଲରେଡ଼ି ମୁଇଁ ରଖିଦେଲି। ଆମର କକା ତାଲା ମାରୁଛି ନା କକା?
ହଁ।
ତ ହେଇଗଲା ଆମର ସାଇକେଲ ରଖା ନା।
ହେଇଗଲା।
ତ ଆମର ଯାହା ଭିଡ଼ିଓ ତମେ ତ ଦେଖିଥିଲ, ଏଇଟା ଅନିଲ ଚୌଧୁରୀ ଆଜି କାପଡ଼ ଦୋକାନ ଲଗେଇ ଦେଇଛି। ତ ଭଲ ଚାଲୁଛି ନା ଦୋକାନ? ଦେ, ଠିକ୍ ଅଛି। ତ ସମସ୍ତେ ଜାଣିପାରିବେ, ଆମେ ଏଇ ଯେ ମୁନା ହାଟ ଧରିକି ବଜାରକୁ ଢୁକି ଗଲୁ ନା କକା? ତ ଏବେ ଆମେ ଯିବୁ ସବଜି ବଜାର କରି। ତ ଆମର ମୁନା ଏବେ ଖାଲି ଅଛି।
ତ ଖାଲିଟାକୁ କେମିତି ଭର୍ତ୍ତି କରିବା? ଏଇଟା ଆମର ଜୀବନ ମୁନା। ତ ଆମର ଏଇଟା ସବଜି ବଜାର, ସବଜି ବଜାରରେ ଆଇଛୁ ଆମେ। ତ ସବଜି ବଜାରରେ କିଛି ୟୁନିକ୍ କଥା ଜାଣିପାରିବ, ଯେମିତି କି ଆମର ଆସାମରେ ଆମେ ଯେ ଓଡ଼ିଆ ଅଛୁ ଆଉ ଓଡ଼ିଆରେ କଥାବାର୍ତ୍ତା କରୁଛୁ, ତ ସେମିତି ଆମର ଓଡ଼ିଆ ବେପାରୀ ବି ଅଛି ଆମର ଏଇ ଜୁଲିଆ ବଜାରରେ। ତ ଯଦି ମୁଁ
ବିନୟ ବି ଅଛି।
ତ ଦେଖେଇବି, ତ ଆମର ଯେଉଁଟା ଆମର ଓଡ଼ିଆ ବେପାର ସେପାର, ମାନେ ଓଡ଼ିଆ ଲୋକ ବେପାର ସେପାର କରି ଆସୁଛି, ତ ଦେଖେଇବି। ତ ସମସ୍ତେ ଦେଖି ରହିବ ଆଉ ଭିଡ଼ିଓଟାକୁ ସ୍କିପ୍ ନାଇଁ କରିବ, କାହିଁକି ବଜାର ତ ବଜାରରେ ଟିକେ ହାଲାଗୁଲା ହେଇ ରହୁଛି ଆଉ ସାଉଣ୍ଡଟା କ୍ୱାଲିଟିଟା ଅଲପ ଭଲ ନାଇଁ ପାଇଲୁ, ମାନେ ଆଡ଼ଜଷ୍ଟ କରି ନେଇତେ ଲାଗବ। ତ କି କହୁଛୁ କକା?
ହଁ,
ସାଉଣ୍ଡ କ୍ୱାଲିଟିଟା ଯଦି ଭଲ ନାଇଁ ପାଇଲ, ଟିକେ ଆଡ଼ଜଷ୍ଟ କରତେ ଲାଗବ ନା?
ମତେ ଲାଗବ ତ ଉପାୟ ତ ନାହିଁ।
ହଁ, ନିଜର ଚ୍ୟାନେଲ୍ ନା, ଓଡ଼ିଆ ଚ୍ୟାନେଲ୍, ସମସ୍ତେ ଦେଖିକି ଆଉ ସବୁ ବୁଝତେ ନାଗବ।
ହଇ।
ତ ଆମର ଦେଖେଇବୁ ଆମେ। ତ ଆମର ତ ଆମେ ବର୍ତ୍ତମାନ ଯୁଆ କାଲି ବହୁତ ବର୍ଷା ଦେଇଥିଲା ନା କକା?
ହଁ।
ଆଉ ଗୋଟେ କଥା କହିଦେଉଛି ଏଇ ଭିଡ଼ିଓ ଯୋଗୁରୁ ଯେ ଆମର ସେଇଠି ଏଇଟା ଆମର ଗାଁର ଦୋକାନୀ ଭାଇ। ଏଇ ଦୋକାନୀ ଭାଇ, ତୋର ନାମଟା କହିଦେ ଟିକେ, ନାମଟା ଟିକେ କହିଦେ। ଦିଲଦାର ହୁସେନ ନା? ହଁ, ଆମେ ଏକେ ଜାଗା ନା? ହଁ। ଆଉ ଏଇଟା ତାର ଛୋଟ ଭାଇ, ଛୋଟ ଭାଇ। ଏଇ একবার ହାତ ଦେଖାଇ ଦେ ନା, ଲାଜ କରୁଛୁ ନା? ତ ଜୁଆ କାଲି ଯୋଉଟା ବର୍ଷା ପଡ଼ିଥିଲା, ତ ଆମ ଆଡ଼େ ନାଇଁ ପଡ଼ିଥିଲା। ତ ଆମର ଓଡ଼ିଆ କହିଲେ ସେ ଆମର ସମାଜରେ, ଆମର ଆସାମରେ ଆମେ ନିଜେ ବେପାର ବାଣିଜ୍ୟ କରୁଛୁ ନା ଓଡ଼ିଆ ଲୋକ ହେଇକି, ତ ସମସ୍ତେ ଦେଖିପାରିବେ। ଯେ କହିଦେ ଟିକେ ଆପଣଙ୍କ ନାମଟା।
আমার নাম হলো রাম।
ଶଶନୀ ନା? ଆମେ ଓଡ଼ିଆ କାଲଚର ସବ ମାନିକି ଚଲୁଛୁ ନା? ହଁ, ତ ସମସ୍ତେ ଦେଖିପାରିବେ ବେପାର ବାଣିଜ୍ୟ କରୁଛି। ଆଉ ଏଦିକେ ଗୋଟେ ଅଛି ଆମର। ଦେ, ତମ ନାଁଟା ଟିକେ କହିଦେ।
ମୋ ନାଁ ମିଣ୍ଟୁ।
ମିଣ୍ଟୁ କି କିଛି କହିଦେ।
ମିଣ୍ଟୁ ତନ୍ତି।
ଆମେ ଓଡ଼ିଆ ନାଗ ତ ଆସାମରେ ଆମେ ଏମିତି ଏକା ଚଲୁଛୁ ଓଡ଼ିଆ ଲୋକ। ତ ମୁଁ କହୁଛି ନା ଯେ ହର ଏକ ମାନେ କଥାରେ ଯେ ଆମେ ଏଇ ଥାଉ, ମୁଇଁ ଆଉଛି। ଆଉ ଆମ ଜୁଲିଆ ବଜାରଟା ବହୁତ ଭିଡ଼ ଆଉ ବହୁତ ଖାଚା ଖାଚ ଭିଡ଼ ହେଇକି ଅଛି। ଆଉ ସବଜି ବଜାରଟା ମାନେ କି କହିବ। ହଁ, ଏଇ ଯେ ଆମର ହଁ ଭଲ ତ ଆମର ସେଇଦିନ ବଜାରରେ ଦେଖିଥିଲି, ସେଇ ଆଜି ସୁଦାମ ଆଜି ଜୁଲିଆ ବଜାରରୁ ଆଉଛି। ଆଜି ଜୁଲିଆ ବଜାରରେ କେମିତି ଅଛି ଦୋକାନଦାର? ଭଲ ନା? ଓଡ଼ିଆରେ କହିପାରୁଛୁ ନା? ହଁ, ଭଲ କଥା। ହଁ, ଓଡ଼ିଆରେ କହ, ଓଡ଼ିଆରେ କହିଦେ। ଆଉ ନାଇଁ ପାରୁଛୁ ନା? ହଁ। ଆଉ ସେଇ ଆମର ଗାଁର ଏକା ମାନେ ସବ ବେପାରୀ ଗୁରା ଏଇଠି ଆଇକି ରହିଛନ୍ତି, ତ ବେପାରଟା ଦେଖିନିଅ। ଆମର ଏଇଟା ଭାଇ, ନାଁଟା ଟିକେ କହିଦେ।
ହଁ, ଠିକ ଅଛି, ଠିକ ଅଛି।
ନା, ନାଁଟା ଟିକେ କହିଦେ, ନାଁଟା, ତମର ନାଁଟା, ନାମ?
ନାମ ଅବ୍ଦୁଲ ମାଲିକ।
ଅବ୍ଦୁଲ ମାଲିକ ନା? ଓଡ଼ିଆରେ ଭଲ କହିଦେଉଛୁ ନା?
ହଁ, ଠିକ ଅଛି, ଠିକ ଅଛି।
ହଁ, ଦେ, ଠିକ ଅଛି। ହଁ, ତ ଏଇଟା ଆମର କକା ବଜାର କରୁଛି, ତ ବେପାରୀ ଲଗେ ଟିକେ କଥାବାର୍ତ୍ତା କରିଅଛି। ତ କକା, କି କି ନେଉଛୁ?
ଫୁଲ ନେବି, ଫୁଲ।
ହଁ।
ଫୁଲ ନେବି, ଗାଜର ନେବି।
ଓ, ତ ବେପାରୀ ଭାଇ କହିଦେ କି କେତେ ଟିକେ, ଆମେ ଦେଖିବୁ, ସମସ୍ତେ ଦେଖିବେ ଆସାମବାସୀ
হ্যাঁ।
ନା। ତ ଏଇଟା ଆମ କାକା ଏକଦମ ମାନେ ତାଜା ତାଜା ଫ୍ରେଶ ଫ୍ରେଶ ଫୁଲ ନେବ। ତ ଆମେ ଏଠୁ ଫୁଲ ନେଇ ନେଲୁ, ତ ମୁନାରେ ସମସ୍ତେ ଦେଖିପାରିବେ। ଏଇଟା ଆମର ଫୁଲ ନେଇ ନେଲୁ। ଆଉ କି କି ନେବ ସମସ୍ତେ ଦେଖିବେ, ଦେଖିବାର ଚେଷ୍ଟା କରିବି ଯେତେଟା ପାରବି। ଦେବାର ବଜାରଟା, ୟାନି କି ଆମର ଜୁଲିଆ ହାଟଖୋଲା ସେଣ୍ଟର ଯେଉଁଟା ବଜାର ଲାଗୁଛି, ଦେବାର ବଜାରଟା, ସେଇଟା ଏକଦମ ମାନେ ବହୁତ ଭିଡ଼ ଆଉ ବହୁତ ଲୋକ ହେଉଛି। ତ ସିଜିନ୍ ଅଫ୍ ସିଜିନ୍ ହଉ କି ସିଜିନ୍ରେ ହଉ, ଏକଦମ ମାନେ ବଜାର ବହୁତ ଖାଚାଖାଚ ଭରପୁର ହେଇକି ରହୁଛି। ଆଉ ଏଇଟା ବି ଆମର ବେପାରୀ, ମାନେ ଆମ ନିଜ ଓଡ଼ିଆ ଲୋକ। ଆଉ ଆମ ବେପାରୀ ନାଁଟା ଟିକେ ଶୁଣିବେ ସମସ୍ତେ, ଆଉ ନାଁଟା ଟିକେ ଶୁଣେଇ ଦେବେ। ହଁ,
ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ କି କହିଦିଏ?
ଶାସନୀ।
ଶାସନୀ ନା? ଆମେ ଆସାମ ଓଡ଼ିଆ ନା? ହଁ, ସମସ୍ତେ ଜାଣିପାରିବେ ମୁଁ ବଜାରରେ ଆଇକି ଆଉ କିଛି ବଜାର କରିକି ଆଉ ବେପାରୀ ଗୋଟେ ବଗଡ଼ି ଦେଇଛି, ଟିକେ ଖାଇକି ଦେଖବା କେମିତି ଲାଗୁଛି, ଟେଙ୍ଗା ମିଠା ନା।
2 କେଜି 10 ରଖ।
ଆଉ ଆମ କକା ଏଇଟା ବଗଡ଼ି ନେଉଛି, ଟିକେ ପ୍ଲାଷ୍ଟିକଟା ଉଠେଇକି ଦେଖେଇ ଦେ। ଏଇଟା ଆମ ବଗଡ଼ି। ଆଉ ସମସ୍ତେ ଦେଖୁଥ, ସମସ୍ତେ ଖାଇବେ ଯଦି ଏକଦମ କମେଣ୍ଟ କରବ କମେଣ୍ଟ ବକ୍ସରେ, କାହାକୁ କାହାକୁ ବଗଡ଼ି ପସନ୍ଦ। ବହୁତ ଟେଷ୍ଟ ବଗଡ଼ି। ତମ ବଗଡ଼ିଟା ଏକଦମ ମାନେ ବହୁତ ଟେଷ୍ଟ। ହଁ, ସମସ୍ତେ ଆସିକି ଏଇ ବଗଡ଼ିଟା ଏଇଠୁ ବଗଡ଼ିଟା ନେବ, ଏକଦମ ମାନେ ବିନ୍ଦାସ, ବହୁତ ମଜା। ବହୁତ ଟେଷ୍ଟ। କକା, କେମିତି ଲାଗୁଛି ବଗଡ଼ିଟା?
ବହୁତ ଟେଷ୍ଟ।
ହଁ, ବହୁତ ନା ଏ ମାନେ ନାକ ସମସ୍ତେ ଏକଦମ ଆଇକି ଆଉ ମାନେ ବଗଡ଼ି ନେଇ ଏବେ ଶେଷ ହେଇଯିବ ବଗଡ଼ିଟା। ଆମର ହବିବ ଭାଇ I ପାଇଲା, ବଜାର କରୁଛି। ବଜାର ମୁନାଟା ଟିକେ ଦେଖେଇ ଦେ। ଏଇଟା ବଜାର ମୁନା, ଆଉ ଏଇଦିକେ ଅଛି, ଏଇଟା ବଜାର ମୁନା।
ଗୋଟେ ଏଦିକେ ଅଛି।
ତ ଆମର ଭାଇନା ସମସ୍ତେ ଜାଣିବେ, ଟିକେ କହିଦେ।
ଠିକ ଅଛି। ଟିକେ ଟିକେ ଆମେ ଓଡ଼ିଆ ଜାଣସି।
ହଁ, ଆସାମରେ ରହିକି ତ ବାର ଭେଜାଲ ଭାଷା ଚଲୁଛି ନା।
ବେଶୀ ନାଇଁ ଜାନବାର। ସବୁ ଭାଷା ଜାନছি, ସବୁ ଭାଷା।
ତ ଓଡ଼ିଆରେ କହିଦେ ନାଁଟା ଟିକେ।
କି କହିବି ଟିକେ?
ନାମଟା?
ନାମଟା ହବିବ।
ହବିବ ଆଲି ନା?
ରହମାନ।
ରହମାନ। ସମସ୍ତେ ଏଇଟା ଆମ ସାଙ୍ଗମାନ ସେଇଠି ଜୁଲିଆରେ କା। এতিয়া ବଜାର ହାଟ ହେଇଯାଇଛି। ମୁଲା ତୁଇ ଲବୁ? ମୁଁ ତ ଗାଜର ନେଲି। ଏଇଟା ମୋ ମୁନାଟା, ଏଇ ସମସ୍ତେ ଦେଖିବେ। ଏଇ ଯେ ଗାଜର ନେଲି 1 କେଜି, ବେଶୀ ନାଇଁ ନେଲି, ଆଉ ଲୋକ ନାଇଁ ନା ଘରେ। ତ ଆମର କକା ବି ଗାଜର ନେଇନେଲା। ଏଇଟା କକାର ମୁନା ଭର୍ତ୍ତି ହେଇଯାଇଛି। ଆଉ କକା ଗାଜର କେତେ ନେଲା?
ଗାଜର 10 ଟଙ୍କା କେଜି ନେଲା।
10 ଟଙ୍କା କେଜି ନା? ହଁ, ଏଇଟା ଆମର ଗାଜର ଦୋକାନୀ। ଏବେ ବିଲାତି ନେବୁ ନା କକା ଆମେ?
ହଁ।
ବିଲାତିଟା ଭଲ ହେବ?
ଭଲ ତ ହେବ ନିଶା ଲାଗୁଛି, এখন ଖାଇକି ଦେଖିଲେ ବୁଝିପାରିବ।
ବେଶୀ ନାଇଁ ନେବା ନା, ହିସାବେ ନେବା।
1 କେଜି ନେବା ହେଇଯିବ।
ତ ଏଇଟା ଆମର କକା ଦେଖୁଛ। ତ ଆମେ ଘର ଯିବା ଜନେ ଓହ୍ଲେଇ ଗଲୁ, ଆମର ବଜାର ହାଟ ହେଇଗଲା। ତ ମୋ ସାଇକେଲଟା ଏଇଟା, ଆଉ କକା ଏଇ ଯେ ସାଇକେଲ ନେଇକି ମୁନା ସୁନା ଟଙ୍ଗେଇକି ବଇଛି। ତ ଆମର କକାକୁ ମୁଁ ଟିକେ ଚିହ୍ନାକି କରିଦେବି ଭଲକିରି। ତ କକା ତ ଆମର ଚିହ୍ନାକି ଦେଲା, ତ ମୁଁ ଉପରେ ଏମିତି ଚିହ୍ନାକି କରିଦେବି। ମାନେ ଆମର ଏଇଟା ଯେଉଁଟା କକା ଦେଖୁଛ, ତ ସେଇ କକା ଆମର ଗୋଟେ ଆଦିବାସୀ ସଙ୍ଗରେ ରୋଲ୍ କରିଛି। ତ କକା ନିଜେ କହିଦେବନି କି ସେଇ ଗାନାଟା କିଏ ନିକିଛି ଆଉ ମାନେ କି ରୋଲ୍ରେ ତମେ କି କରିଛ?
ଏଇଟା ତ ପ୍ରଫୁଲ୍ଲ ଆମ ନିଜ ଭାତିଜା ଲାଗେ।
ନିଜା ଭାତିଜା ତମର ନା? ଆଚ୍ଛା, ହଁ।
ତ ସେ ନିଜେ ହିଁ କହିଲା ଯେ କକା, ଗୋଟେ ଭିଡ଼ିଓ ବନେଇବା, ଭଲ ହେବ ବୋଲି।
ସେ ହଁ। ହଁ।
ତ ମୁଁ କହିଲି ଯେ ଭିଡ଼ିଓଟା ଯଦି ବନେଇବା ତ ଗାନା ତ ଏମିତି ଲାଗବ। ସେ କହିଲା, ମୁଁ ଗୋଟେ ଗାନା ଲିଖିଛି, ମୁଁ ନିଜେ ଗାଉଛି ଗାନାଟା, ସେ ଗାନାରେ ତୋକେ ହିରୋ ରୋଲ୍ କରତେ ଲାଗବ।
ହୁଁ। ହୁଁ, ମେନ୍ ରୋଲ୍ କରିଛ ନା?
ଠିକ୍ ଅଛି, ହଁ, ମେନ୍ ରୋଲ୍।
ଆଚ୍ଛା।
ତ ଠିକ୍ ଅଛି, ମୁଁ ହିରୋ ରୋଲ୍ ଯଦି କରିବି ତ ଗାନାଟା କି କି ଗାନା?
ହୁଁ।
ତ ସେ କହିଲା ଯେ ଦାରୁ ପିଆଲେ ନିଶା ନି ଲାଗେଲା ହାଇରେ ଗୋରିରେ ତୋରେ ପ୍ୟାର।
ହଁ।
ତ ଏଇଟା ମାନେ ଆଦିବାସୀ ଭିଡ଼ିଓ ନାଗେ।
ଆଚ୍ଛା, ଆଦିବାସୀ ଆଲବମ୍ ଆରୁ ନା?
ଏଇ ଭିଡ଼ିଓଟାକୁ ଦେଖ, ଆଲବମ୍ ନାଗେ, ହଁ,
ତ ଏଇଟା ଅଲରେଡ଼ି ରିଲିଜ୍ ହେଇଯାଇଛି, ଏଗୁଲା ସମସ୍ତେ ଦେଖିପାରିବେ।
ରିଲିଜ୍ ହେଇଯାଇଛି, ୟୁଟ୍ୟୁବରେ କୁହାଯାଉଛି। ହଁ,
ଯଦି ଦେଖିବାକୁ ଖୋଜିଲେ ତ କି କରିଥିଲା ହବ, କା ମାନେ ଯୁଗରୁ ଭିଡ଼ିଓଟା ଦେଖିପାରିବେ?
ତ ପ୍ରଫୁଲ୍ଲ, ଆମ ପ୍ରଫୁଲ୍ଲ ରାଜପୁତ ଅଛି, ତା ପ୍ରଫୁଲ୍ଲ ରାଜପୁତ ଭିଡ଼ିଓ ସଙ୍ଗ ମାଗିଲେ ଦେବ, ୟୁଟ୍ୟୁବରେ ସର୍ଚ୍ଚ କଲେ ଦେବ।
ହଁ। ହଁ।
ତା ପୁରା ଡିଟେଲ ମାନେ ଯେଟା ଗାନା ବନେଇଛି, ଭିଡ଼ିଓ ବନେଇଛି, ଏଇଟା ସବୁ ଦେଖା ପାଇବ।
ହଁ, ଆଉ ସମସ୍ତେ ଯଦି ଦେଖିବାକୁ ଚାହୁଁଛନ୍ତି ଆମର ସିଙ୍ଗାରଟାକୁ, ପ୍ରଫୁଲ୍ଲ ରାଜପୁତକୁ, ମୁଁ ନିଜେ ଦେଖେଇବି, ଆଉ ଏକଦିନ ମୁଁ ଦେଖେଇବି ସମସ୍ତେ। ଏତେଟା କହି ଆଉ ମାନେ ଆମେ ଜୟ ଜଗନ୍ନାଥ କହିଲୁ ନା?
ଜୟ ଜଗନ୍ନାଥ। ଆମେ ଯିବା ଏଇଠୁ।
ହଁ, Bye bye.
ଜୟ।